ନମସ୍କାର। ଆଜି କେତୋଟି ଋତୁ, କେତୋଟି ବାର ଏ ବିଷୟରେ ଆଲୋଚନା କରିବା। ବର୍ଷକରେ ଛଅଟି ଋତୁ ଭୋଗ କରାଯାଏ। ଆମ ବର୍ଷକର ଛଅଟି ଋତୁ କ'ଣ କ'ଣ ଋତୁ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଗ୍ରୀଷ୍ମ ଋତୁ କେଉଁ କେଉଁ ମାସରେ ଅନୁଭବ ହୁଏ? ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଅନୁଭବ ହୁଏ, ମାନେ ଗରମ ଲାଗେ ଆମକୁ। ତାପରେ ବର୍ଷା ଋତୁ। ବର୍ଷା ଋତୁ କେଉଁ କେଉଁ ମାସରେ ହୁଏ? ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ହୁଏ, ବର୍ଷା ଋତୁ କୁହାଯାଏ। ଶରତ ଋତୁ। ଶରତ ଋତୁ ମାନେ ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ପଡ଼େ, ମାନେ ବେଶୀ ଗରମ ନଥାଏ କି ବେଶୀ ଶୀତ, ଅଳ୍ପ ଅଳ୍ପ ଶୀତ ପଡ଼ିଥାଏ, ସେଇ ଋତୁ ଶରତ ଋତୁ। ଶରତ ପଡ଼ିଥାଏ ସେଇ ଋତୁରେ। ହେମନ୍ତ ଋତୁ। ହେମନ୍ତ ଋତୁ କାର୍ତ୍ତିକ ଓ ମାର୍ଗଶିରରେ ହେମନ୍ତ ଋତୁ ପଡ଼ିଥାଏ। ଶୀତ ଋତୁ ପୌଷ ଓ ମାଘ ମାସରେ ଶୀତ ଅନୁଭବ ହୁଏ, ଶୀତ ଋତୁ ସେହି ମାସରେ ପଡ଼ିଥାଏ। ବସନ୍ତ ଋତୁ କେଉଁ ଋତୁରେ ବସନ୍ତ ଋତୁ? ବସନ୍ତ ଋତୁ ସମସ୍ତଙ୍କୁ ଭଲ ଲାଗେ, ପ୍ରାୟ ସମସ୍ତଙ୍କର ପ୍ରିୟ ଋତୁ ବସନ୍ତ ଋତୁ। ବସନ୍ତ ଋତୁ କେଉଁ ମାସରେ ପଡ଼େ? ଫାଲ୍ଗୁନ ଓ ଚୈତ୍ର ମାସରେ ବସନ୍ତ ଋତୁ ଅନୁଭବ ହୁଏ। ବସନ୍ତ ଋତୁରେ ଆମ୍ବ ବଉଳେ, ସମସ୍ତଙ୍କୁ ଭଲ ଲାଗେ ନା। ବସନ୍ତ ଋତୁ ଫାଲ୍ଗୁନ ଓ ଚୈତ୍ର ମାସରେ ପଡ଼େ। ଓଡ଼ିଆ, ଇଂରାଜୀ ଓ ହିନ୍ଦୀରେ ବାରମାନଙ୍କର ନାମ ଜାଣିବା। ଓଡ଼ିଆରେ ବାର ଆଗେ ଜାଣିବା। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଇଂରାଜୀରେ ବାରକୁ କ'ଣ କୁହାଯାଏ? ସୋମବାର ମଣ୍ଡେ, ମଙ୍ଗଳବାରକୁ କୁହାଯାଏ ଟ୍ୟୁଜଡେ, ବୁଧବାର ୱେଡ଼ନେସଡେ, ଗୁରୁବାର ଥର୍ସଡେ, ଶୁକ୍ରବାର ଫ୍ରାଇଡେ, ଶନିବାର ସଟରଡେ, ରବିବାର ହେଲା ସଣ୍ଡେ, ମାନେ ଛୁଟି ଦିନ ସଣ୍ଡେ। ହିନ୍ଦୀରେ କେଉଁ ବାର କୁହାଯାଏ? ସୋମବାର, ମଙ୍ଗଳବାର, ବୁଧବାର, ବୃହସ୍ପତିବାର, ଶୁକ୍ରବାର, ଶନିବାର, ଇତବାର ହିନ୍ଦୀରେ କୁହାଯାଏ। ସେମିତି ରାଶି ଓ ନକ୍ଷତ୍ର ବିଷୟରେ ଜାଣିବା। ରାଶି ଆମର କେତୋଟି? 12ଟି ରାଶି। ନକ୍ଷତ୍ର 27ଟି। 12ଟି ରାଶି ଓ ନକ୍ଷତ୍ର 27ଟି ନକ୍ଷତ୍ର। ଆଗେ ରାଶିମାନଙ୍କ ନାମ କ'ଣ କ'ଣ ଜାଣିବା। ଦେଖିବା ରାଶିମାନଙ୍କ ନାମ କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି ହେଲା ଋତୁ। ନକ୍ଷତ୍ରମାନଙ୍କର ନାମ କ'ଣ? 27ଟି ନକ୍ଷତ୍ର ନାମ: ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ଏ ହେଲା 27 ନକ୍ଷତ୍ର ଆମର। ତାପରେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ବିଷୟରେ ଜାଣିବା। 1 ମିନିଟ୍ ସମାନ 60 ସେକେଣ୍ଡ। ଗୋଟେ ମିନିଟ୍ ସମାନ 60 ସେକେଣ୍ଡ। ଏକ ଘଣ୍ଟା ସମାନ 60 ମିନିଟ୍। 3 ଘଣ୍ଟା ହେଲେ ଏକ ପ୍ରହର। ଦିବ ସକାଳ ମିଶି 12 ଘଣ୍ଟା, ମାନେ ଦିନ ଓ ସକାଳ ମିଶି 12 ଘଣ୍ଟା, ରାତ୍ରିକାଳ 12 ଘଣ୍ଟା ହେଲା 24 ଘଣ୍ଟା ହେଲା ଏକ ଦିନ। ସେମିତି ଦ୍ରବ୍ୟ ଗଣନା ଜାଣିବା। ଏକ ଡଜନ ସମାନ 12ଟା। ଏକ ଗ୍ରସ୍ ସମାନ 12 ଡଜନ। ଏକ ସ୍ଲର୍ ସମାନ 20 ଗ୍ରସ୍। ଏକ ଦିସ୍ତା ସମାନ 24 ଫର୍ଦ୍ଦ। ଏକ ରିମ୍ ସମାନ 500 ଫର୍ଦ୍ଦ ବା 20 ଦିସ୍ତା। ଏକ ବେଲ୍ ସମାନ 10 ରିମ୍। ବୁଝିପାରିଲେ? ରହିଲି, ଜୟ ଜଗନ୍ନାଥ।